କଳିଙ୍ଗନଗର ଜଖପୁରାଠାରେ କ୍ରିକେଟ ମହୋତ୍ସବ ଅନୁଷ୍ଠିତ। ଯାଜପୁର ଜିଲ୍ଲା କଳିଙ୍ଗନଗର ଅନ୍ତର୍ଗତ ଜଖପୁରା ଗ୍ରାମରେ ମା ହିଙ୍ଗୁଳା କ୍ରିକେଟ କ୍ଲବ ଆନୁକୂଲ୍ୟରେ କ୍ରିକେଟ ମହୋତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଏହି କ୍ଲବର ସଭାପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ଅତିଥି ଭାବେ ଦାନଗଦି ବ୍ଲକ ଅଧ୍ୟକ୍ଷା ଅର୍ଚ୍ଚନା ଦାସ, 10 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ସୁଚିତ୍ରା ବିଶ୍ୱାଳ, ଜଖପୁରା ଥାନା ଅଧିକାରୀ ସଞ୍ଜୟ ପରିଡ଼ା ଓ ସରପଞ୍ଚ ଅରୁଣଜ୍ୟୋତି ସାମଲ, ସମିତି ସଭ୍ୟ ଜୟପ୍ରକାଶ ସାହୁ ଓ ଜଖପୁରା ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ ରାୟ ପ୍ରମୁଖ ଯୋଗଦେଇ ଫିତା କାଟି ଖେଳର ଶୁଭାରମ୍ଭ କରିଥିଲେ। ଉକ୍ତ ଖେଳ ଜାନୁଆରୀ 26 ତାରିଖ ଠାରୁ ଆରମ୍ଭ ହୋଇ ଫେବୃଆରୀ 11 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ମା ହିଙ୍ଗୁଳା କ୍ରିକେଟ କ୍ଲବର ମୁଖ୍ୟ ଉପଦେଷ୍ଟା ପଦ୍ମନାଭ ପହି, ପ୍ରମୋଦ ନାୟକ ସୂଚନା ଦେଇଛନ୍ତି। ମମିତା ଏଣ୍ଟରପ୍ରାଇଜେସ୍ ତରଫରୁ ଆୟୋଜିତ ଏହି ଖେଳରେ କଳିଙ୍ଗନଗରର ବହୁ ଶିଳ୍ପାଞ୍ଚଳ ସହିତ ଆଖପାଖରୁ ପ୍ରାୟ 40 ଗୋଟି ଦଳକୁ ଭାଗ ନେଇ ଏହି ମହୋତ୍ସବର ଆୟୋଜନ କରାଯାଇଛି। Bureau report, the Sukinda live.